ନମସ୍କାର ଦର୍ଶକ ବନ୍ଧୁ, ଆଜି ମଣିଷ ସବୁକିଛି ରଖିଛି, ଘର, ଗାଡ଼ି, ମୋବାଇଲ, ଟିଭି, ଟେକ୍ନୋଲୋଜି। ଆଜି ମଣିଷ ଚନ୍ଦ୍ର ପୃଷ୍ଠକୁ ପହଞ୍ଚିଛି, ସେଠି ରହିବାର ଚିନ୍ତା କଲାଣି। ବିଜ୍ଞାନ ବଳରେ ଅସମ୍ଭବକୁ ସମ୍ଭବ କରିପାରୁଛି। ହେଲେ ମଣିଷ ପାଖରେ ଯାହା ନାହିଁ ତାହା ହେଉଛି ଶାନ୍ତି। ସମସ୍ତ ପ୍ରକାରର ସୁବିଧା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କିନ୍ତୁ ଜୀବନରେ ସନ୍ତୋଷ କମି କମି ଯାଉଛି। ପ୍ରଶ୍ନ ହେଉଛି, କଳିଯୁଗରେ ଏମିତି କାହିଁକି ହେଲା? କାହିଁକି ମଣିଷ ନିଜର ଶାନ୍ତି ହରାଇଲା? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର କାରଣକୁ ଖୋଜିବା, କାହିଁକି ମଣିଷ ପାଖରୁ ଶାନ୍ତି ଦୂରେଇଗଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେ ନାହିଁ। ପ୍ରଥମ କାରଣଟି ହେଲା ଭଗବାନଠାରୁ ଦୂରେଇ ଯିବା। ସତ୍ୟ ଯୁଗରେ ମଣିଷ ଭଗବାନ ସହିତ ନିତ୍ୟ ସମ୍ପର୍କ ରଖୁଥିଲା, ଧାର୍ମିକ ଆଚରଣ ବ୍ୟବହାର କରୁଥିଲା। କିନ୍ତୁ ତ୍ରେତୟା ଓ ଦ୍ୱାପର ଯୁଗରେ ସେ ସମ୍ପର୍କ ଦୂର ହୋଇଗଲା। କଲିଯୁଗରେ ମଣିଷ ଭଗବାନଙ୍କୁ ବିଶ୍ୱାସ କରିବ କ'ଣ, ସ୍ମାର୍ଟଫୋନରେ ଖୋଜୁଛି ଭଗବାନଙ୍କୁ, ହୃଦୟରେ ଖୋଜିବାକୁ ଚେଷ୍ଟା କରୁନାହିଁ। ଯେଉଁଠି ଭଗବାନ ନାହାନ୍ତି, ସେଠି କେବେ ମଧ୍ୟ ଶାନ୍ତି ଖୋଜି ପାଇପାରିବା ନାହିଁ। ଦ୍ୱିତୀୟ କାରଣଟି ହେଲା ମଣିଷର ଅସୀମ ଇଚ୍ଛା ଓ ଲୋଭ। ହଁ ଦର୍ଶକ ବନ୍ଧୁ, ପ୍ରାଚୀନ ମଣିଷ ଆବଶ୍ୟକତା ପାଇଁ ଜିଉଁଥିଲା, ନା ଥିଲା ମନରେ ଲୋଭ, ନା ଥିଲା ମୋହ। ଆଜିର ମଣିଷ କିନ୍ତୁ ଇଚ୍ଛା ପାଇଁ ଜିଉଁଛି। ଗୋଟିଏ ପାଇଲେ ଦୁଇ ଚାହେଁ, ଦୁଇ ହେଲେ ଚାରି, ଚାରି ହେଲେ ଆଠ। କେବେ ମଧ୍ୟ ଇଚ୍ଛା ପୂରଣ ହୁଏ ନାହିଁ। ତେଣୁ ଇଚ୍ଛା ଓ ଲୋଭ ହେଉଛି ଏମିତି ଏକ ଅଗ୍ନି, ଯାହାଦ୍ୱାରା ମଣିଷ ନିଜେ ଜଳୁଛି। ହଁ ଦର୍ଶକ ବନ୍ଧୁ, ଇଚ୍ଛା ଓ ଲୋଭ ମଣିଷକୁ କେବେ ଶାନ୍ତି ଦିଏ ନାହିଁ। ତୃତୀୟ କାରଣଟି ହେଲା ନିଜକୁ ତୁଳନା ଓ ଅନ୍ୟକୁ ଈର୍ଷା କରିବା। ହଁ ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛୁ। ହେଲେ ସୋସିଆଲ ମିଡ଼ିଆ ଆମକୁ ଅନ୍ୟମାନଙ୍କ ସଫଳତା ଦେଖାଏ। ଆମେ ତାଙ୍କ ସହ ତୁଳନା କରି ତାଙ୍କ ପରି ହେବାକୁ ଇଚ୍ଛା ହୁଏ, କିନ୍ତୁ ଆମର ମନରେ ଈର୍ଷା ଆସି ଆମର ଶାନ୍ତି ଭଗ୍ନ କରିଥାଏ। ମଣିଷ ଆଜି ନିଜ ସୁଖ ଭୁଲି ଅନ୍ୟର ସୁଖରେ ଦୁଃଖିତ ହେଉଛି। ଏଭଳି ତୁଳନା ଜୀବନକୁ ଅସନ୍ତୋଷରେ ଭର୍ତ୍ତି ଦିଏ। ଚତୁର୍ଥ କାରଣଟି ହେଉଛି ଧୈର୍ଯ୍ୟ ଓ ସହନଶୀଳତାର ଅଭାବ। କଳିଯୁଗର ମଣିଷ ଶୀଘ୍ର ସଫଳତା ଚାହେଁ, ଫଳ, ପ୍ରେମ, ସମ୍ମାନ, ଧନ ଦୌଲତ ସବୁକିଛି। କିନ୍ତୁ ଜାଣନ୍ତି, ଭଗବାନଙ୍କୁ ଯିଏ ବିନା ସ୍ୱାର୍ଥରେ ବିଶ୍ୱାସ କରେ, ଯାହାର ଧୈର୍ଯ୍ୟ ଓ ସହନଶୀଳତା ଗୁଣ ଥାଏ, ତାକୁ ହିଁ ପ୍ରଭୁ ଭଲ ପାଆନ୍ତି, ସଫଳତା ଦିଅନ୍ତି। ଧୈର୍ଯ୍ୟ ହେଉଛି ଭକ୍ତିର ପରୀକ୍ଷା। ଆମେ ତାହା ହରାଇ ଦେଉଛୁ, ଯେଉଁଥିପାଇଁ ଶାନ୍ତି ଧୀରେ ଧୀରେ ଦୂରେଇ ଯାଉଛି। ହଁ ଦର୍ଶକ ବନ୍ଧୁ, ପଞ୍ଚମ କାରଣ ହେଉଛି ମନର ଅନିୟନ୍ତ୍ରିତ ଚିନ୍ତା। ଭଗବାନ ମନକୁ ଆମକୁ ଦେଲେ ନିୟନ୍ତ୍ରଣ ପାଇଁ, କିନ୍ତୁ ଆଜି ମନ ଆମକୁ ନିୟନ୍ତ୍ରଣ କରୁଛି। ଚିନ୍ତା, ଭୟ, ଅପେକ୍ଷା, ଏହି ତିନି ଶତ୍ରୁ ଆମ ଶାନ୍ତି ଚୋରି କରୁଛି। ଧ୍ୟାନ ହେଉଛି ଏହାର ଔଷଧ। ଧ୍ୟାନ ଭଗ୍ନ ଯୋଗୁଁ ଶାନ୍ତି ଆମଠାରୁ ଦୂରେଇ ଯାଉଛି। ତେଣୁ ମନକୁ ନିୟନ୍ତ୍ରିତ କରି କାର୍ଯ୍ୟ କଲେ ସଫଳତା ସହ ଶାନ୍ତି ମିଳେ। ଷଷ୍ଠ କାରଣଟି ହେଉଛି ସମ୍ପର୍କରେ ସ୍ୱାର୍ଥ। ହଁ ଦର୍ଶକ ବନ୍ଧୁ, ଆଗକାଳରେ ସମ୍ପର୍କ ଥିଲା ହୃଦୟର, ସ୍ନେହର ଓ ନିସ୍ୱାର୍ଥପର। କିନ୍ତୁ ଆଜି ସମ୍ପର୍କ ନିଜ ସୁବିଧାରେ ହୁଏ ନାହିଁ। ଆଜିର ମଣିଷ କେବଳ ସ୍ୱାର୍ଥପର ନୁହେଁ, ସୁବିଧାବାଦୀ ମଧ୍ୟ। ଭଗବାନ କହିଥିଲେ, ନିଷ୍କାମ ପ୍ରେମ ହିଁ ସର୍ବୋଚ୍ଚ ଧର୍ମ। କିନ୍ତୁ ଆମେ ପ୍ରେମକୁ ବ୍ୟାପାର କରିଦେଲୁ। ସେହି ଦିନଠାରୁ ଆମ ପାଖରୁ ଶାନ୍ତି ଚାଲିଗଲା। ସପ୍ତମ କାରଣଟି ହେଉଛି ପ୍ରକୃତି ଓ ଆତ୍ମାଠାରୁ ବିଚ୍ଛିନ୍ନତା। ଭଗବାନ ପ୍ରକୃତି ମାଧ୍ୟମରେ ଆମ ସହ କଥା ହୁଅନ୍ତି। ପୂର୍ବରେ ମଣିଷ ପ୍ରକୃତି ପାଖରେ ବସି ଶାନ୍ତି ଖୋଜୁଥିଲେ, କିନ୍ତୁ ଆଜିର ମଣିଷ ୱାଇଫାଇରେ ଶାନ୍ତି ଖୋଜୁଛି। ପ୍ରକୃତି ଠାରୁ ଦୂରେଇ ଯିବା ମାନେ ନିଜ ଆତ୍ମାଠାରୁ ଦୂରେଇ ଯିବା। ପ୍ରକୃତି ସହ ଆତ୍ମାର ବିଚ୍ଛିନ୍ନତା ଯୋଗୁଁ ମଣିଷ ଶାନ୍ତିରେ ରହିପାରୁନାହିଁ। ହଁ ଦର୍ଶକ ବନ୍ଧୁ, କଳିଯୁଗରେ ଶାନ୍ତି ହରାଇଦେଲେ ମଧ୍ୟ ଶାନ୍ତି ମରିଯାଇନାହିଁ। ସେ ଲୁଚିଛି ତୁମ ମନ, ତୁମ ପ୍ରେମ, ତୁମ ଭାବନାରେ। ମନେ ରଖ, ସଫଳ ହେବାଠାରୁ ବଡ଼ କାମ ହେଉଛି ଶାନ୍ତିରେ ରହିବା। ଭଗବାନ କେବେ ଶାନ୍ତିକୁ ନେଇନାହାନ୍ତି। ମଣିଷ ଯେତେବେଳେ ନିଜର ମନରେ ସତ୍ୟ, ଦୟା ଓ ଭକ୍ତିକୁ ହରାଇଦେଲା, ସେତେବେଳେ ଶାନ୍ତି ଆମ ପାଖକୁ ଦୂରେଇଗଲା। ସେତେବେଳେ ଶାନ୍ତି ଆମ ପାଖରୁ ଦୂରେଇଗଲା। ତାଙ୍କୁ ଫେରାଇ ଆଣିବାର ଏକମାତ୍ର ଉପାୟ ହେଉଛି ନିଜ ହୃଦୟକୁ ପବିତ୍ର କରିବା। ହଁ ଦର୍ଶକ ବନ୍ଧୁ, ତାଙ୍କୁ ଫେରାଇ ଆଣିବାର ଏକମାତ୍ର ଉପାୟ ହେଉଛି ନିଜ ହୃଦୟକୁ ପବିତ୍ର କରିବା। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।